ହୁ ହୁ ହୋଇ ବଢୁଛି ସୁନା ରୂପା ଭାଉ। ରେଟ୍ ଦେଖି ଡରୁଛନ୍ତି ଗ୍ରାହକ। ସ୍ବପ୍ନ ହୋଇଯିବ କି ସୁନା କିଣିବା? ସାରା ଦେଶରେ ବେଲଗାମ୍ ସୁନା ଓ ରୂପା ଦାମ୍। ୩ ଦିନରେ ୪,୫୦୦ ଟଙ୍କା ବଢିଲାଣି ସୁନା। ରୂପା ଦରରେ ବି ଯେମିତି ନିଆଁ ଲାଗିଛି। ଲକ୍ଷେ ୭୦ ହଜାର ଟପିଛି ରୂପା ଦର। ଦୀପାବଳି ଧନତେରାସ୍ ପୂର୍ବରୁ ସୁନା ରୂପାର ଉପରମୁହାଁ ଭାଉ ଦେଖି ଛାନିଆ ଗ୍ରାହକ। ନିତି ନୂଆ ରେକର୍ଡ କରୁଛି ସୁନା ଓ ରୂପା। ପ୍ରତିଦିନ ବଢ଼ି ଚାଲିଛି ଦାମ। ଆଉ ୧୦୦ କି ୫୦୦ ନୁହେଁ, ଦିନକରେ ହଜାର ହଜାର ଟଙ୍କା ବଢୁଛି ଏହି ଦୁଇ ଧାତୁର ଦାମ। ଏ ମାସ ପ୍ରଥମ ସପ୍ତାହରେ ରୂପା ଦର ପ୍ରାୟ ୧୧,୦୦୦ ଟଙ୍କା ବୃଦ୍ଧି ପାଇଛି। ବୁଧବାର ଭୁବନେଶ୍ୱରରେ ରୂପା କେଜି ୨୯୦୦ ଟଙ୍କା ବଢ଼ି ୧,୭୦,୦୦୦ ଟଙ୍କା ହୋଇଥିବା ବେଳେ ଆଜି ପୁଣି ବଢ଼ିଛି ୧୦୦୦ ଟଙ୍କା। ସେହିପରି ଦିନକରେ ୧୭୫୦ ଟଙ୍କା ବଢ଼ିଛି ୨୨ କ୍ୟାରେଟ୍ ସୁନା। ଆଜି ଭୁବନେଶ୍ୱରରେ ୨୨ କ୍ୟାରେଟ୍ ସୁନା ଦାମ ୧୦ ଗ୍ରାମ ପିଛା ୧,୧୩,୮୦୦ ଟଙ୍କା ରହିଥିବା ବେଳେ ୨୪ କ୍ୟାରେଟ୍ ସୁନା ୧,୨୪,୧୫୦ ଟଙ୍କାରେ ପହଞ୍ଚିଛି। ପ୍ରତିଦିନ ବଢୁଛି ସୁନା ଓ ରୂପା ଦାମ। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଟାରିଫ ମାଡ଼, ବଜାର ଅସ୍ଥିରତା ଓ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ଦିନକୁ ଦିନ ମହଙ୍ଗା ହେଉଛି ସୁନା ଓ ରୂପା। ଏହି ଦୁଇ ଧାତୁକୁ ସୁରକ୍ଷିତ ନିବେଶ ବିକଳ୍ପ ଭାବୁଛନ୍ତି ନିବେଶକ। ଆଗକୁ ଆସୁଛି ଧନତେରାସ୍ ଓ ଦୀପାବଳି। କୁହାଯାଏ ଏହି ଦିନରେ ସୁନା ଓ ରୂପା କିଣିଲେ ଘରକୁ ସୁଖ ସମୃଦ୍ଧି ଆସେ। ହେଲେ ଯେଉଁଭଳି ଦାମ ବଢୁଛି, ସୁନା ଦୋକାନକୁ ଯିବାକୁ ଡରୁଛନ୍ତି ସାଧାରଣ ଗ୍ରାହକ। ଦର ଆଗକୁ ଏହା ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। Bureau report, OTV.